ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ। ତ ଚାଲନ୍ତୁ, ଆପଣମାନଙ୍କୁ ସକାଳୁ ସକାଳୁ ମୁଁ ନେଇଯାଉଛି ମୋ ରୋଷେଇ ଘରକୁ। ତ ଚାଲନ୍ତୁ, ବିଶ୍ଵକର୍ମା ପୂଜା। ବିଶ୍ଵକର୍ମା ପୂଜାରେ ଗାଡ଼ି ଆମର ଯେତିକି ଯାହାର ଲୁହା ଜିନିଷ କିଛି ଥାଏ ଘରେ, ଯେମିତିକି ମେସିନ୍, ସିଲେଇ ମେସିନ୍ ହେଲା, କିଛି ଗୋଟେ ଲୁହା ଜିନିଷ ଥାଏ ଘରେ, ସେଇଗୁଡ଼ାକ ରଖିକି ପୂଜା କରନ୍ତି ବିଶ୍ଵକର୍ମା ପୂଜାରେ। ତ ଚାଲନ୍ତୁ, ମୁଁ ବି କିଛିଟା ଏମିତି ପୂଜା କରିଥିଲି। ଆଉ ଗାଡ଼ି ଆମର ସକାଳୁ ସକାଳୁ ଆଗ ସ୍କୁଟି, କୁଟୁର ସାଇକେଲ, କାର୍ ସବୁ ଧୁଆ ହେଇଗଲା। ଆଉ ତାପରେ ବିଶ୍ଵକର୍ମା ପୂଜାରେ ଅରୁଆ ଉଷୁନା, କାହିଁକିନା ସଂକ୍ରାନ୍ତି ସୋମବାର ବି ଥିଲା, ତ ଭଲ ଦିନଟିଏ ଥିଲା। ଗଣେଶ ପୂଜା ମୁଁ ଯେମିତିକି କହି ଆସିଛି, ଗଣେଶ ପୂଜା ଆଦ୍ୟ ପୂଜା ଆଗ ସକାଳୁ, ଯେମିତିକି ଆମେ ଗୋଟେ ନୈବେଦ୍ୟ ଦେଲେ ଗଣେଶଙ୍କୁ ଅର୍ପଣ ଆଗେ କରିଥାଏ, ସେମିତି ଆମର ସବୁ ପୂଜା ଆଗରୁ ଗଣେଶ ପୂଜା ପାଆନ୍ତି ଆଗ। ଗଣେଶ ପୂଜା ପାଇଲା ପରେ ଯାଇକି ସବୁ ଦେବାଦେବୀଙ୍କର ପୂଜା ଗୋଟେ ଗୋଟେ ହୁଏ। ତ ଚାଲନ୍ତୁ, ଏଇଠି ଆମର ସକାଳ ଛତୁଆ ପାଣି, ଆମର ଯେଉଁ ଛତୁ ଆସେ, ଚଣା ଛତୁର ତାର ଟିକେ ଗ୍ରେଭିଟାକୁ କରିଦେଇକି ଆମେ ପିଇ ଦେଇଥିଲୁ। ତାପରେ ଏଇଠି ରୋଷେଇ ଏକାଥର ଷ୍ଟାର୍ଟ କରିଦେଲି, କାରଣ ମୁଁ ଆଉ ନାସ୍ତା କିଛି କଲିନି। ଆଉ ବିଶ୍ଵକର୍ମା ପୂଜାରେ ଟିକେ ଘରେ ପୂଜା ବି ଥିଲା, ଗାଡ଼ି ବି ପୂଜା ହେଲା। ସବୁ ପୂଜାପୂଜି କାମ ସାରିଲା ପରେ ଏଇଠି ଆମର ରୋଷେଇ ଆରମ୍ଭ ହେଇଗଲା। ଜଲ୍ଦି 11ଟା, 11ଟା 15 20 ସୁଦ୍ଧା ଆମେ ଖାଇବା ପାଇଁ ବସିଯାଇଥିଲୁ। ଆଉ ଉଷୁନା ଭାତ, ଅରୁଆ ଆଉ ଥାଳି ତ କାଲି ଭିଡ଼ିଓଟି ଯାଇଛି, ସର୍ଟ ଭିଡ଼ିଓଟି ଆପଣମାନେ ଦେଖିଥିବେ। ଅରୁଆର ଥାଳିଟି ମୁଁ ଦେଖେଇଛି, ତା ସାଙ୍ଗକୁ ଉଷୁନା ଭାତ ଆଉ ବିନା ପିଆଜ ରସୁଣରେ ହିଁ ମୁଁ ସବୁ କରିଦେଇଥିଲି। ଡାଲମା, ଭଜା, ଆଳୁ ଭର୍ତ୍ତା ସବୁ। ତାପରେ କୁଟୁର ଆଳୁ ଭର୍ତ୍ତା, ଗୋଟେ ଆଳୁ ମାତ୍ର ପକେଇଥିଲି, କୁଟୁର ଆଳୁ ଭର୍ତ୍ତା, ଭାତ। ପୁଣି ସେ ପୁଣି ସାଧା ଡାଲି ଖାଇବ, ତା ଦେହରେ ଡାଲମାରେ କିଛି ପଡ଼ିଲେ ମୁଁ ତେଣୁକରି ତାକୁ ଦେଲାବେଳେ ତାକୁ କ'ଣ କରେ, ଯଦି କିଛି ପରିବା ଡାଲମାରେ ପକେଇଥାଏ, ଡାଲମା ମାନେ ତ ହିଁ ପରିବା ପଡ଼ିବ, ତାକୁ ମୁଁ ଛେଚିକି ପୁରା ଭଲ ଭାବରେ ତାକୁ ମିଳେଇ ଦେଇଥାଏ। ସେ ଜାଣିପାରେନି, ହେଲେ ବି ତା ଭିତରୁ ବାଛେ କି ପରିବା କାହିଁକି ପକେଇଲ, ମୋତେ ସାଧା ଡାଲି କରିକି ଦେଲନି। ଏଇଟା ହେଉଛି ମୋ ଥାଳିଟି। ଏହାର ଭିଡ଼ିଓଟି ମୁଁ କାଲି ରାତିରେ ମୁଁ ଦେଇ ଦେଇଛି, ଆପଣମାନେ ଦେଖିଥିବେ ନିଶ୍ଚୟ। ତ ଚାଲନ୍ତୁ, ଏଇଠି ସକାଳୁ ସକାଳୁ ମୁଁ ଏଡ଼ିଟିଂ ପାଇଁ ବସିଯାଇଛି। ଆଉ ସକାଳୁ ଆଜି ଆପଣମାନଙ୍କ ପାଖକୁ ଯିବ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କଲା ପରେ ଆପଣମାନେ ଦେଖିବେ ଭିଡ଼ିଓଟି କେମିତି ଥିଲା, କାଲିର ପ୍ରସ୍ତୁତି ଥିଲା କେମିତି, ଆଉ ବିଶ୍ଵକର୍ମା ପୂଜା କେମିତି ଗଲା ମୋର। ତ ଦିନ ଭରିର ସରିଲା ପରେ ରାତିରେ ମୁଁ ଭଜା କରିଥିଲି, ବରବଟି ଆଉ ଆଳୁ ଭଜା, ରୁଟି, ପରଟା ଏଇସବୁ କରିଥିଲି। କିନ୍ତୁ ସେ ସାନ ପୁଅ କହିଲା, ଦେଖନ୍ତୁ, ମାତ୍ର 10:30 ସୁଦ୍ଧା ଆମେ ରାତିରେ ଖାଇବା ପାଇଁ ବସି ଯାଇଥିଲୁ। ଆଉ ଏଇଠି ଖରାବେଳେ ମୁଁ ଖାଉଛି, 11:30 ଖଣ୍ଡ ବାଜିଥିଲା, ଘଣ୍ଟା ବି ଦେଖାଉଛି, ଆପଣମାନେ ଦେଖିଥିବେ। ମୁଁ ଖାଇବା ଭିତରେ ଘଣ୍ଟାଟି ଦେଖାଉଛି କେତେ ଟାଇମ୍ରେ ଆମେ ଖାଇଲୁ। ତ ଚାଲନ୍ତୁ, ଆଉ ତାପରେ ରାତିରେ ଖାଇକି ଶୋଇଲୁ, ଶୀଘ୍ର ବି ଶୋଇଯାଇଥିଲୁ। 10:30 ପାଖାପାଖି ଭିତରେ କୁଟୁକୁ ମୁଁ ଦେଇ ଦେଇଥିଲି। ଆଉ ମ୍ୟାଗି କହିଲା, ମ୍ୟାଗିରେ ପନିର ଟିକେ ଥିଲା, ପନିର ପକେଇକି ମୋ ପାଇଁ କରିଦିଅ। ତ ତା ପାଇଁ ପନିର ମ୍ୟାଗି ଟିକେ କରିଦେଇଥିଲି। ସେ ତାର ରୁଟିରେ ଖାଇଲା, କାରଣ ବରବଟି ଭଜା ବି ସେ ଖାଇବନି। କୌଣସି ଜିନିଷ ପରିବା ମାନେ ଘଟେ ଆମେ ତିନି ଜଣ ମଣିଷ ଏବେ, ବାବୁନା ତ ହଷ୍ଟେଲରେ ଅଛି, ତିନି ଜଣ ମଣିଷରେ ବି ମାନେ ରୋଷେଇ କଲେ ବି ଆମେ ଦୁଇ ଜଣ ଖାଉଛୁ। ପରିବା ଯଦି ତା ପାଇଁ କିଛି ଗୋଟେ ଏକ୍ସଟ୍ରା ସାଇଡ଼୍ରେ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ତାକୁ ଦେଇଦେଲି ରୁଟି ଆଉ ସାଙ୍ଗରେ ମ୍ୟାଗି, ପନିର ଆଉ ଆମର ବରବଟି ଭଜା, ରୁଟି ଆଉ ଖାଇ ଦେଇକି ଶୋଇଯାଇଥିଲୁ ଜଲ୍ଦି। ଟିଭି ଟିକେ ଦେଖିଲୁ, ତାପରେ ଶୋଇଲୁ। ଆଜିର ଦିନଟି ଏମିତି ଥିଲା କିଛି ବିଶ୍ଵକର୍ମା ପୂଜାରେ। ତ ଚାଲନ୍ତୁ, ବିଶ୍ଵକର୍ମା ପୂଜାର ଏଇ ଭିଡ଼ିଓଟି ଆପଣ ଆମେ ଗାଡ଼ି ପୂଜା କଲୁ ଘରେ, ଆଉ ସଂକ୍ରାନ୍ତି ବି ଥିଲା, ଆଉ ଅରୁଆ ଖାଇଲୁ। ଆଉ ଏମିତି ବାହାରେ ବି ବିଶ୍ଵକର୍ମା ପୂଜା ଯେଉଁମାନେ ଫ୍ୟାକ୍ଟ୍ରି ଅଛି କି କିଛି ଗ୍ୟାରେଜ୍ ଅଛି, ଏଇସବୁ ଜାଗାରେ ବିଶ୍ଵକର୍ମା ଭଗବାନଙ୍କୁ ଆମର ପୂଜା କରନ୍ତି। ଯେକୌଣସି ପାର୍ଟସ୍ ଆମର ଲୁହା ଜିନିଷ ସବୁ ଥାଏ, ଗ୍ୟାରେଜ୍ ବି ବନ୍ଦ ରହେ, କୌଣସି କାମ ହୁଏନି। କାରଣ ସବୁଥିରେ ଆମର ଯେଉଁ ଯେମିତିକି ଗାଡ଼ିର ସୋରୁମ୍ ହେଲା, ଇଏ ହେଲା, ସେଇଥିରେ ବଡ଼ ବଡ଼ ବିଶ୍ଵକର୍ମା ପୂଜା।
ପୂଜା ହୁଏ। ଆଉ ଯେଉଁମାନେ ଦେଖିବାକୁ ଯାଇଥିବେ, ସେମାନେ ଦେଖିଥିବେ ନିହାତି ଭାବରେ ବିଶ୍ଵକର୍ମା ଭଗବାନଙ୍କୁ ପୂଜା କରାଯାଏ। ତ ସେଇଠି ଆମର ବିଶ୍ଵକର୍ମା ଯେହେତୁ ଘର ଗୋଟେ ଆରମ୍ଭ କଲାବେଳକୁ ବିଶ୍ଵକର୍ମା ପୂଜା କରନ୍ତି। ଖଣତି ହେଲା, ଆମର ଶାବଳ ହେଲା, କୋଦାଳ ହେଲା, ତାଙ୍କ ହାତରୁ ହିଁ ପ୍ରସ୍ତୁତ କରାଯାଏ ଆଗ ଘରଟି। ତ ତାଙ୍କୁ ନିୟମ ଅନୁସାରେ ତାଙ୍କୁ ସ୍ମରଣ କରିକି ଆଗ ପୂଜା କରନ୍ତି, ତାପରେ ଘରଟି ତିଆରି ହୁଏ। ତ ଚାଲନ୍ତୁ, ଏଇଠି ରୁଟି ସେକୁଛି। ଦେଖନ୍ତୁ, ରାତିରେ ଯେଉଁଟା ରୁଟି ମୁଁ ସେକେ, ସେଇଟା ଦେଖନ୍ତୁ କେମିତି ରୁଟିଟିକୁ ମୁଁ ସେକୁଛି, ମାନେ ଚିମଟାରେ ସେକୁନି। ଏଇଟା ହେଉଛି ମୋ ପାଇଁ କେବଳ ବନଉଛି ଚାରିଟା ରୁଟି। ତ ତାକୁ ତା ଖଡ଼ିକାରେ ଦାବି ଦାବିକି ସେକୁଛି। ତାପରେ ଆଉ ସବୁ ଚିମଟାରେ ସେକିଦେଲି, କାରଣ ବିନା ସେକାରେ ଇଏ ବି ଖାଇବେନି। ଆଉ ମୋର କିନ୍ତୁ ତାୱାରେ ମୁଁ ସେକିକିନି, ମୁଁ ସଂକ୍ରାନ୍ତି ହେଲା, ଗୁରୁବାର ହେଲା, ଏଗୁଡ଼ାକରେ ଯେହେତୁ ଆମର ରୁଟିଟା ଚିମଟାରେ ଦେଲେ ସେଇଟା ଜଳିଯାଏ ବୋଲି କହନ୍ତି, ସେଇଟା ପୋଡ଼ାଟା ଯାଏ, ପୋଡ଼ାରେ ଯାଏ। ଆଉ ଏମିତି ତାୱାରେ ପକେଇକି ସେକିକି ଖାଇବା କଥା। ତାକୁ ପୋଡ଼ାଟା ବାଲା ଆମର ସେକିଲା ବେଳକୁ ସେଇଟାକୁ ପୋଡ଼ା କୁହାଯାଏ। ତେଣୁକରି ତାକୁ ଆମେ ଯେମିତି ବାଇଗଣ ପୋଡ଼ୁଛେ, ଟମାଟର ପୋଡ଼ୁଛେ, ଆମେ ଡାଇରେକ୍ଟ ଗ୍ୟାସ୍ ଉପରେ ଥୋଇକି ଚୁଲାରେ କରୁଛେ, ସେମିତି ରୁଟିଟାକୁ କରିକି ଖାଇଲେ ସଂକ୍ରାନ୍ତି ଭଲ ନାହିଁ ବୋଲି ସେଇଥିପାଇଁ ମୂଳରୁ ହିଁ ମୁଁ ସେମିତି କରେ। ମୋ ପାଇଁ ଚାରିଟା ରୁଟି କି ତିନିଟା ରୁଟି ଯାହା ଖାଏ, ମୁଁ ତାକୁ ଆଗ କରିଦିଏ ତାୱାରେ। ତାପରେ ଏଇ ଏମାନଙ୍କୁ, ଆମ ମିଷ୍ଟରଙ୍କୁ, ଏମାନଙ୍କୁ ସେ ନ ସେକିଲେ, ଏମାନେ ଫୁଲିବା ଦରକାର ଟିକେ ରୁଟି, ନହେଲେ ଖାଇବେନି, ଭଲ ପାଆନ୍ତିନି। ତ ସେମିତି କହିବେ, ସେମିତି ସେକିଲେ ଭଲ ଲାଗୁନି। କିନ୍ତୁ ମୋର ସବୁ ଚଳେ, ତ ମୁଁ ସେମିତି ସଂକ୍ରାନ୍ତିରେ ମୁଁ ଖାଏ। ତ ଚାଲନ୍ତୁ, ସଂକ୍ରାନ୍ତି ଗୁରୁବାର ଆଜି ନା ସୋମବାର ଆଜି, କିନ୍ତୁ ସଂକ୍ରାନ୍ତି ତ କରିନେଲି ରାତିରେ। ଦେଖନ୍ତୁ, ଏଇଠି ମ୍ୟାଗିର ପନିର ପକେଇକି ଯେଉଁ ରୁଟି, ତାକୁ କୁଟୁକୁ ଦେଇ ଦେଉଛି। ତାର 2ଟା ରୁଟିର ତିନିଟା ରୁଟି ବି ଖାଇବନି। ତ ଚାଲନ୍ତୁ, ଆଜିର ଦିନଟି ଏମିତି ଥିଲା। ଆପଣମାନେ କେମିତି ବିଶ୍ଵକର୍ମା ପୂଜା ଘରେ ଘରେ କଲେ? ଆଉ ବର୍ଷା ତ ଲାଗି ରହିଛି, ଲଘୁଚାପ ଲାଗି ପ୍ରବଳରୁ ଅତି ପ୍ରବଳ ପୁରା ବର୍ଷା ଯେ ବର୍ଷା, ଘରୁ ବାହାରି ହେଉନି। ତ ଚାଲନ୍ତୁ, ତାର କିଛି ଦୃଶ୍ୟ ଏଇଟା। ମୁଁ ଏମିତି ବର୍ଷା ଅନ୍ଧାର କରିକି ରଖୁଛି ଟିକେ ଛାଡ଼ିକି ଟିକେ। ଆଉ କୁଟୁର ଏକ୍ଜାମ୍ ବି ଏବେ ଚାଲିଛି, ତା ଦେହରେ ବର୍ଷା ହେଉଛି ଆଉ ସେ ଯିବା ଆସିବା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତାକୁ ଜଲ୍ଦି ମୁଁ କହିଲି ଶୋଇପଡ଼େ, କାଲି ଏକ୍ଜାମ୍ ଅଛି ସେ, ତେଣୁକରି ସେ ଶୋଇଲା। ଆଉ ତାପରେ ବର୍ଷା ଏତେ ପ୍ରବଳ ବର୍ଷା, ଏମିତି ବର୍ଷା ହେଉଛି, ମାନେ ଫ୍ୟାନ୍ ବି ବନ୍ଦ କରିବାକୁ ପଡ଼ୁଛି, ଏତେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ବିନା ଫ୍ୟାନ୍ରେ ବି ଆମେ ଶୋଉଛୁ ଏବେ, ଗରମ ଲାଗୁନି ବିଲକୁଲ। ଆଉ ମାନେ ଲଘୁଚାପ ଲାଗି ପୁରା ଲାଗି ରହିଛି। ଦେଖନ୍ତୁ, ରାତିରେ ମୁଁ ଏଇଟା ଯେତେବେଳେ ଆମର ରୁଟି କରିସାରିଲି, ଟିକେ ଝରକା ପାଖରେ ଛିଡ଼ା ହେଇଥିଲି, ତ ତାର କ୍ଲିପ୍ଟା ଆପଣମାନେ ଦେଖନ୍ତୁ କେମିତି ବର୍ଷା ହେଉଛି। ତ ଚାଲନ୍ତୁ, ଆଜିର ଦିନଟି ଏମିତି ଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଆପଣମାନଙ୍କ ମନକୁ କେତେଟା ଛୁଇଁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ରହିଲି, ଲଭ୍ you, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଶୋଇବା। Good night.
ଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thanks for watching. କଥାବାର୍ତ୍ତା ହେବା, କିଛି ନୂଆ ନେଇକି ଆସିବି। ତ ଚାଲନ୍ତୁ, ଡେଲି ଡେଲି ତ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଉଛି ଆପଣମାନଙ୍କ ଏନ୍ଜୟ ପାଇଁ। ତ ଚାଲନ୍ତୁ।